ହ୍ୟାଲୋ ଏଭ୍ରିୱାନ୍, ତୁମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ ଯେମିତିକି ଆସିଗଲା ଫାଇନାଲି ଆମମାନଙ୍କର ଏକ୍ଜାମ୍ ଡେଟ୍ ପିଲେ, ବିଏଡ୍ ଏକ୍ଜାମ୍ର। ସୋ ମୁଁ କମିଂ ୱିକ୍ରୁ ତୁମମାନଙ୍କର ୱିକଲି 3 ଡେଜ୍ ରେଗୁଲାର ବେସିସ୍ରେ, ୱିକଲି 3 ଡେଜ୍ ହିଁ ରହିବ, ବଟ୍ 10ଟା ବେଳେ ହିଁ ମୋର କ୍ଲାସ୍ ଟାଇମିଂ ରହିବ। ତ ଏବେ ଆମେ ମାନେ ପୁରା ଭିଗରସଲି ପ୍ରାକ୍ଟିସ୍ କରିବା, ଯେମିତିକି ରିଜନିଂ ଗୋଟେ ହଡଲ ଆଉ ରହିବନି ବିଏଡ୍ ଏକ୍ଜାମ୍ ପାଇଁ। BEd and integrated BEd both students ତୁମେମାନେ ଜଏନ୍ କରିପାରିବ। ଆପାର୍ଟ ଫ୍ରମ୍ that, ଯେଉଁମାନେ RI, OSSC, CGL ହେରିକା ବି ପ୍ରିପେୟାର କରୁଛ, ତୁମେମାନେ ବି ସେ ସେସନ୍ସ ଆଟେଣ୍ଡ କରିପାରିବ। ତ ଫର୍ଷ୍ଟ ଅଫ୍ ଅଲ୍ ପିଲେ, ଜଲ୍ଦି ସେ ପଳେଇ ଆସିବା ଆମେ ମାନେ। ବିଏଡ୍ ଏକ୍ଜାମ୍ ରହିଲା ଗୋଟେ ସାଇନ୍ସ ଷ୍ଟ୍ରିମ୍, ଗୋଟେ ଆର୍ଟସ ଷ୍ଟ୍ରିମ୍, ବଟ୍ ଦି ଜଣ ଯାକଙ୍କ ପାଇଁ ଯଦି ରିଜନିଂ କଥା କହିବେ, ରିଜନିଂର 10 ମାର୍କ ପୁରା ସେମ୍ କ୍ୱେଶ୍ଚିନ୍, କାରଣ ସେଟା କମ୍ପଲସରି ପାର୍ଟରେ ଆମମାନଙ୍କର ଯାଉଛି। ତ 10 ମାର୍କ 10ଟା କ୍ୱେଶ୍ଚିନ୍ ଯୋଉ ରହୁଛି, ସେଟା ସାଇନ୍ସ ପିଲା ବି ପାଇବେ ଆଣ୍ଡ ଆର୍ଟସ ପିଲା ବି ପାଇବେ। ସୋ କ୍ୱିକଲି ଦେଖିଦେବା ଆମମାନଙ୍କର ବିଏଡ୍ ର ଏକ୍ଜାମ ପ୍ୟାଟର୍ନ ପିଲେ। ଫର୍ଷ୍ଟ ଅଫ୍ ଅଲ୍ ଆମକୁ ଟୋଟାଲ ମିଳୁଛି ଓଭରଅଲ୍, ଓକେ, ଓଭରଅଲ୍ ଆମକୁ ମିଳିବ ଗୋଟେ 2 ଘଣ୍ଟାର ଟାଇମ୍ ସ୍ଲଟ୍, ଠିକ ଅଛି, ଯାହା ଭିତରେ ଟୋଟାଲ ନମ୍ବର ଅଫ କ୍ୱେଶ୍ଚିନ୍ ପିଲେ 100 ରହୁଛି, ଠିକ ଅଛି। ଟୋଟାଲ ନମ୍ବର ଅଫ କ୍ୱେଶ୍ଚିନ୍ କେତେ ରହୁଛି ପିଲେ? 100। ଆଣ୍ଡ ଦିଟା ପେପରରେ ସେ ଡିଭାଇଡ ହଉଛି। ପେପର 1 ଯୋଉଟା କି 40 ମାର୍କ ଆମର କମ୍ପଲସରି ପେପର, ତାପରେ ରହୁଛି ପେପର 2, ଯୋଉଟା କି ଷ୍ଟ୍ରିମ୍ ହିସାବରେ ଯାଉଛି, ସିଏ ହଉଛି 60 ମାର୍କର, ଠିକ ଅଛି। ତ ଯଦି ମୁଁ କହିବି ସେ ପେପର 1 ର ଯୋଉ 40 ମାର୍କ ଅଛି, ସେଇ 40 ମାର୍କରୁ ପୁରା 10 ମାର୍କ ମୋର ରିଜନିଂ ପାର୍ଟ ରଖିଦଉଛି। ଏକ୍ଜାମ କେମିତି? OMR sheet, okay, offline ବାଲା ମୋଡ ଅଛି, ଅନଲାଇନ ବାଲା ନୁହଁ, ଠିକ ଅଛି। ତ ତେଣୁକରି ମତେ କଣ କରିବାର ଅଛି? ମତେ ବହୁତ ସ୍ପିଡ ହ୍ୟାଣ୍ଡ ପ୍ରିପାରେସନ ରଖିବାର ଅଛି। ମତେ ଏକ୍ଜାମରେ ମୋର ନର୍ଭସନେସ୍ ଆଉ ପ୍ୟାନିକନେସ୍ କୁ କଣ୍ଟ୍ରୋଲରେ ରଖିବାର ଅଛି। ପାର୍ଟ ଫ୍ରମ୍ that, ମତେ OMR sheet ଉପରେ ବି ଟାଇମ୍ ହାତରେ ରଖିକି ସର୍କଲ କରିବାର ଅଛି, କାରଣ ଯେତେବେଳେ ଜିନିଷଟା ଅଫଲାଇନ ହେଉଛି, ସେତେବେଳେ ପ୍ରୋବ୍ଲେମ କଣ ହେଇଯାଉଛି କି ତୁମେ ଯେତେବେଳେ ଠିକ ସେ ସର୍କଲ ଭିତରେ ମାନେ ବନେଇନ, ତମେ ଘରକୁ ଆସି କଣ ଭାବୁଛ? ଆଚ୍ଛା, ମ୍ୟାମ୍ କହିଥିଲେ କି ସର୍ କହିଥିଲେ ସେଫ୍ ସ୍କୋର ଏତିକି, ମୁଁ ଏତିକି 70 କରିଦେଇକି ଆସିଛି, 70 ତ ମୋର କରେକ୍ଟ ଅଛି, ମୁଁ ଆରାମସେ କ୍ଲିୟର କରିଦେବି। ବଟ୍ ପ୍ରୋବ୍ଲେମ କଣ, ଯେତେବେଳେ OMR ସିଟ୍ଟା ସ୍କାନ ହଉଛି, ତୁମେ ତା ଭିତରୁ ଜଲ୍ଦି ଜଲ୍ଦିରେ କି ଟାଇମ୍ କମ୍ ହବାରୁ କି ପ୍ୟାନିକନେସ୍ ଯୋଗୁ ତୁମେ ପାଞ୍ଚ ସାତଟା କ୍ୱେଶ୍ଚିନ୍ କଣ କରୁଛ, ପ୍ରପରଲି ସର୍କଲ ହିଁ କରିନ। ମେ ବି ସର୍କଲ ବାହାରକୁ ପଳେଇଛି, ମେ ବି ସର୍କଲଟା ଫୁଲି କମ୍ପ୍ଲିଟ ହେଇନି, ଯେତେବେଳେ କି ତୁମ ଆନ୍ସର ଠିକ ଥାଇକି ବି OMR sheet ତାକୁ ରିଡ୍ କରିପାରିନି। ବହୁତ ମ୍ୟାଟର କରେ ପିଲେ। ତମେ ମାନେ ଯେତେ ଭଲସେ କନସେପ୍ଟ ଜାଣିଛ, ଯେତେ ଫାଷ୍ଟ କ୍ୱେଶ୍ଚିନ୍ କରିପାରୁଛ, ଏୟା ନ ହଉ କି ମୁଁ କ୍ୱେଶ୍ଚିନ୍ ସଲ୍ଭ କରିଦେଇଥିଲି ମ୍ୟାମ୍ 70ଟା, କିନ୍ତୁ ଲାଷ୍ଟ ଆଡକୁ ଯୋଉ OMR ସିଟ୍ରେ ସର୍କଲ କରିବା ଜିନିଷଟା ରଖିଦେଲି, ଆଉ ମୋର 10ଟା ଖଣ୍ଡେ କ୍ୱେଶ୍ଚିନ୍ ମୁଁ ଏପଟେ ଟିକ୍ ମାର୍କ କରିଦେଇଥିଲି, କିନ୍ତୁ OMR ସିଟ୍ରେ ସର୍କଲ କରିପାରିଲିନି, ତ ଜିନିଷଟା କେତେ ପ୍ରୋବ୍ଲେମେଟିକ ହବ ପିଲେ ଭାବ। ମୁଁ ୟା ଭିତରେ ବହୁତ ସାରା ଜିନିଷ କହିବା ପାଇଁ ପିଲେ ସେସନ ଆଣିଛି ତମମାନଙ୍କୁ। 2020 ହଉଛି 4ର ଯେତେବେଳେ ଏକ୍ଜାମ ହେଇଥିଲା ପିଲେ, ଠିକ ଅଛି, ସରି, 2025ର ଯେତେବେଳେ ଏକ୍ଜାମ ହେଇଥିଲା, ସେତେବେଳେ ଜିନିଷ କଣ ହେଇଥିଲା ପିଲେ, ବହୁତ ସାରା ଛୁଆଙ୍କୁ ମୁଁ କହିଥିଲି କି ତୁମେ ମାନେ ମତେ ରିଭ୍ୟୁ ସେୟାର କରିବ, କେତେ ଆଟେଣ୍ଡ କରିଛ, କେତେ ମାର୍କ ଯେତେବେଳେ ଆସିଲା। ପ୍ରୋବ୍ଲେମ ଏୟା ହେଲା କି ପିଲାମାନେ କଣ କଲେ, ଦେଖିଲେ ବହୁତ ସାରା, ଇଭେନ ଆମ ମାନଙ୍କର ହଉଛି ଆଡ୍ଡା ଟିମ୍ ବି କରିବ, ତମେ କୌଣସି XYZ platform କୁ ଫଲୋ କରୁଛ, ସେମାନେ ବି କରିବେ। ସେଫ୍ ସ୍କୋର ପିଲେ, ସେଫ୍ ସ୍କୋର କଣ କହୁଛନ୍ତି? ତୁମ ମାନଙ୍କର କିଛିଟା ଟପ୍ ରେଟେଡ, ତୁମେ ଏତେ ସାରା କଲେଜେସରେ ବିଏଡ୍ ଆପ୍ଲାଏ କରୁଛ, ତା ଭିତରେ ଟପ୍ ରେଟେଡ କଲେଜେସରେ କେତେ କେତେ କଟ୍ ଅଫ୍ ଯାଉଛି, ତାକୁ ନେଇକି ଆନାଲିସିସ୍ କରିକି ସେଫ୍ ସ୍କୋରଟା ଡିକ୍ଲେୟାର ହଉଛି। ସେଫ୍ ସ୍କୋର ମାନେ ପିଲା ସେଠି ମାଇଣ୍ଡରେ କଣ ଭାବି ଦଉଛି, ବାଧ୍ୟ ବାଧକତା ମତେ ସେତିକି ହିଁ କରିବାର ଅଛି। ନୋ, ଆଗ ଏୟା ଭାବ, ତମର ଟାର୍ଗେଟ କଲେଜ କଣ? ତମ ଟାର୍ଗେଟ କଲେଜରେ ତମେ ଯୋଉ ଦିଟା କି ତିନିଟା କଲେଜ ଟାର୍ଗେଟରେ ରଖିଛ, ଲାଷ୍ଟ ଆଟଲିଷ୍ଟ 5 ବର୍ଷର ସବୁଠୁ ଲୋଏଷ୍ଟ କଟ୍ ଅଫ୍ କେତେ ଯାଇଛି, ସବୁଠୁ ହାଇଏଷ୍ଟ କଟ୍ ଅଫ୍ କେତେ ଯାଇଛି ତୁମ ଟାର୍ଗେଟେଡ କଲେଜର। ତାପରେ ସେଇଠୁ ତମେ ନିଜେ ନିଜର ସେଫ୍ ସ୍କୋର ଆନାଲାଇଜ କର, କାରଣ ତମକୁ ଯୋଉ ସମସ୍ତେ ସେଫ୍ ସ୍କୋର ଡିକ୍ଲେୟାର କରୁଛନ୍ତି, ସେମାନେ ଯୋଉ କଲେଜର ରାଙ୍କିଙ୍ଗ ନେଇକି ସେଫ୍ ସ୍କୋର କହିଛନ୍ତି, ତମେ ଯୋଉ କଲେଜ ପ୍ରେଫର କରୁଛ, ଯଦି ସେ ରାଙ୍କିଙ୍ଗ ଭିତରେ ନାହିଁ, ତେବେ ସେଫ୍ ସ୍କୋର ତୁମର ଭ୍ୟାରି କରିବ। ଦ୍ୱିତୀୟ ଜିନିଷ, ପିଲା ମତେ କହିଥିଲେ, ମ୍ୟାମ୍, ମୁଁ 80+ ଆଟେଣ୍ଡ କରିଛି। ଯେତେବେଳେ ରେଜଲ୍ଟ ମାନେ ହଉଛି ଆନ୍ସର କି ଡିସାଇଡ କରାହେଲା, ସେତେବେଳେ ଛୁଆ କହିଲେ, ମ୍ୟାମ୍, ମାତ୍ର 40ଟା ଠିକ ଅଛି। ଆରେ ୟାର, 80+ କରିକି ଆସିଛ, 40ଟା ପୁରା 50% ମାତ୍ର କରେକ୍ଟ ଅଛି, ବାକି 40ଟାର ତ ଲାଗିଗଲା ନା ପେନାଲ୍ଟି। ବୁଝିବାକୁ ପିଲେ ଚେଷ୍ଟା କର, ଯେତେବେଳେ ତୁମେ କରେକ୍ଟ ଆନ୍ସର କରୁଛ ଗୋଟେ କ୍ୱେଶ୍ଚିନ ର, ତୁମେ +1 ପାଉଛ।
ଯେତେବେଳେ ସେଇ କ୍ୱେଶ୍ଚିନ୍ର ଭୁଲ ଆନ୍ସର ପକେଇ ଦଉଛ, ତୁମେ 0.25 ର ପେନାଲ୍ଟି ପାଉଛ। ମୁଁ ଏବେ କହିବି, ଏକ୍ସ ବୋଲି ଯୋଉ ଛୁଆଟା ଥିଲା, ସେ ଛୁଆଟା ଟୋଟାଲ 80 କ୍ୱେଶ୍ଚିନ୍ ଆଟେଣ୍ଡ କରିକି ଆସିଲା। ଯେତେବେଳେ ଆନ୍ସର ଡିସ୍କସନ କରାହେଲା, ସେ ଆନ୍ସର ମ୍ୟାଚ୍ କଲା ଆଉ ମତେ କହିଲା, "ମ୍ୟାମ୍, କରେକ୍ଟ 40ଟା, ରଙ୍ଗ ବି 40ଟା ହେଇଗଲା।" ଏବେ ଏଠି ଜିନିଷ କଣ ହେଲା? ଯଦି ସେ ଚୁପଚାପ ଖାଲି 40ଟା କରେକ୍ଟ କରିକି ଆସିଥାନ୍ତା, ସେ 40 ମାର୍କରେ ବସିଥାନ୍ତା। ବୁଝିପାରିଲ? କିନ୍ତୁ ଯେତେବେଳେ 40ଟା ଭୁଲ ହେଇଗଲା, ସେ 40ଟାର 1/4 ପେନାଲ୍ଟି ମିଳିଗଲା ତାକୁ। ମାନେ ସେ 40 କରେକ୍ଟରୁ 10 ମାର୍କର ପେନାଲ୍ଟି କଟିକି ସେ 30ରେ ବସିଲା। 10 ମାର୍କ ପେନାଲ୍ଟି ଏଠି କଟିଗଲା, କାରଣ 40ଟା କ୍ୱେଶ୍ଚିନ୍ ସେ ଭୁଲ କରିଦେଲା। ବୁଝିପାରିଲ? ତାପରେ ସେ ଛୁଆ ରିଅଲାଇଜ କଲା, ମୁଁ ଯଦି ଯେତିକି ଯୋଉ ଠିକ ଆସୁଥିଲା, ମୁଁ ସେତିକି ହିଁ ଯଦି କରିକି ଆସିଥାନ୍ତି, 40 ମାର୍କରେ ମୁଁ ଯୋଉ 3 ନମ୍ବର କଲେଜଟା ଡିସାଇଡ କରିଥିଲି, ସେ 3 ନମ୍ବର କଲେଜ 40 42ରେ ଥାର୍ଡ ସିଲେକ୍ସନରେ ଆଟଲିଷ୍ଟ ତ ନେଇଯାଇଥାନ୍ତା। ଏବେ ପେନାଲ୍ଟି ଯୋଗୁଁ ମୋର 30 ମାର୍କ ଯୋଉ ହେଇଗଲା, ମୁଁ ଆଉ କୋଉ କଲେଜରେ ପାଇପାରିବିନି। ଫର୍ଷ୍ଟ ସିଲେକ୍ସନ ନାହିଁ, ସେକେଣ୍ଡ ସିଲେକ୍ସନ ନାହିଁ, ଥାର୍ଡ ସିଲେକ୍ସନ ନାହିଁ। ପ୍ରାଇଭେଟରେ ମତେ ଯିବାକୁ ଇଚ୍ଛା ନାହିଁ। ଆଉ ଗୋଟେ ବର୍ଷ ପ୍ରିପେୟାର କରିକି ୱେଟ୍ କରିବା ପାଇଁ ବି ମୋ ପାଖରେ ପେସେନ୍ସ ନାହିଁ। ତ ତମେ ମାନେ ଯୋଉ ଭୁଲଟା କଲ, ସେ ଭୁଲଟାକୁ ଟିକେ ରିଅଲାଇଜ କର କି ପେନାଲ୍ଟି ତମମାନଙ୍କର କେତେ ବଡ ଲସ୍ କରଉଛି। ଠିକ ଅଛି? ତ ପେନାଲ୍ଟି ତମ ମାନଙ୍କର କେତେ କଣ ଲସ୍ କରୁଛି, ତୁମକୁ ସେ ଜିନିଷଟାର ରିଅଲାଇଜେସନ ପିଲେ ରହିବା ଦରକାର। ଆଉ ପେନାଲ୍ଟିକୁ ଷ୍ଟ୍ରିକ୍ଟଲି ଆଭଏଡ କର। ସିଲାବସ୍ କ୍ୱିକଲି ପିଲେ ରିଭାଇଜ କରିଦବା, ତମମାନଙ୍କର କଣ କଣ ରିଜନିଂ ରେ ରହୁଛି। Series, analogy, classification, coding, decoding, blood relation, direction, syllogism, puzzle ର କ୍ୱେଶ୍ଚିନ୍ସ ପିଲେ ରହେ ନ ରହେ। ତାପରେ ତୁମର ରାଙ୍କିଙ୍ଗ ର କ୍ୱେଶ୍ଚିନ୍ ରହେ, ରାଙ୍କିଙ୍ଗ ପରେ ତୁମର ଡାଇସ୍ ରୁ କ୍ୱେଶ୍ଚିନ୍ ରହେ, ତାପରେ ତୁମମାନଙ୍କର ଡେଟା ସଫିସିଏନ୍ସି ରୁ କ୍ୱେଶ୍ଚିନ୍ ରହେ, ତାପରେ ଏଠି ଲେଟର ସିରିଜ, ନମ୍ବର ସିରିଜ ରୁ କ୍ୱେଶ୍ଚିନ୍ସ ତୁମମାନଙ୍କର ଆସେ। ଠିକ ଅଛି? ତାପରେ ବାକି ରହିଲା ନନ୍ ଭର୍ବାଲ ପାର୍ଟ ରୁ ବି କ୍ୱେଶ୍ଚିନ୍ସ ତୁମମାନଙ୍କର ରହେ। ଠିକ ଅଛି? ପ୍ରିପାରେସନ ପାଇଁ ଡେଫିନେଟଲି ପିଲେ the first and most important ଜିନିଷ ହଉଛି ତୁମକୁ କନସେପ୍ଟର କ୍ଲାରିଟି ଦରକାର। ଡେଲି ବେସିସରେ ପିଲେ ପ୍ରାକ୍ଟିସ କର, କାରଣ ତୁମମାନଙ୍କର ଆଡ୍ଡା ଆପ୍ଲିକେସନରେ ଡେଲି ବେସିସରେ ଫ୍ରି କୁଇଜ ଅପଲୋଡ ହଉଛି। ଓକେ, ତମେ ମାନେ ନିଜ ମୋବାଇଲ ଆପ୍ଲିକେସନ ଓପନ କରିବ। ଏପଟେ ରହୁଛି ଫିଡ୍ର ସେକ୍ସନ। ହୋମ୍ ସ୍କ୍ରିନରେ ଫିଡ୍ ଯୋଉଠି ଲେଖା ହେଇଛି, ତାର ଡାହାଣ ପଟକୁ ଗୋଟେ ଲେଖା ହେଇଥିବ ପିଲେ ଷ୍ଟଡି ମଟେରିଆଲ। ଷ୍ଟଡି ମଟେରିଆଲ ଉପରେ ଯେତେବେଳେ କ୍ଲିକ୍ କରିବ, ତମେ ଏଠି ହଉଛି କଣ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ପାଇପାରିବ, ଫ୍ରି ପିଡିଏଫ ଡାଉନଲୋଡ ପାଇପାରିବ, ଅଲ୍ ଇଣ୍ଡିଆ ସ୍କଲାରସିପ ଟେଷ୍ଟ ପାଇପାରିବ, ଅଲ୍ ଇଣ୍ଡିଆ ପୁରା ଫ୍ରି ମକ୍ ଟେଷ୍ଟ ପାଇପାରିବ। ଓକେ, ତମେ କହୁଛ ଫିନାନ୍ସିଆଲି ଆମେ ଷ୍ଟ୍ରଙ୍ଗ ନାହୁଁ, ଆମେ ମାନେ ପରଚେସ୍ କରିପାରୁନୁ, ତ ବାବା ଫ୍ରି ସ୍କଲାରସିପ ଟେଷ୍ଟ ଦିଅ ନା। ଆଡ୍ଡା ଆପ୍ରେ ତୁମକୁ ଦେଖିବାର ଅଛି ବିଏଡ୍ ର ନେକ୍ସଟ ସ୍କଲାରସିପ ଟେଷ୍ଟ କୋଉ ଦିନ ଲାଇଭ୍ ହଉଛି। ଆଗକୁ 2 ଦିନ ପରେ ଲାଇଭ୍ ହବାକୁ ଯାଉଛି, ରେଜିଷ୍ଟର କରିଦିଅ ସେଥିରେ। ଓକେ, କିଛି ପଇସା ଲାଗିବନି ପିଲେ, ସେଥିପାଇଁ ତା ନାଁଟା ଫ୍ରି ସ୍କଲାରସିପ ଟେଷ୍ଟ। ବାସ୍ ତମକୁ କଣ କରିବାର ଅଛି? ତଳେ ଗୋଟେ ରେଜିଷ୍ଟର ବଟନ ଉପରେ କ୍ଲିକ୍ କରିବାର ଅଛି, ସୋ that ସେ ଏକ୍ସାମଟା ଯୋଉ ଦିନ ଯୋଉ ଟାଇମରେ ଲାଇଭ୍ ହବ, ତୁମ ପାଖକୁ ସାଙ୍ଗେ ସାଙ୍ଗେ ନୋଟିସ୍ ଆସିଯିବ, ନୋଟିଫିକେସନ ଆସିଯିବ। ନୋଟିଫିକେସନ ଆସିଲେ ତୁମେ ମାନେ ଲାଇଭ୍ ଟେଷ୍ଟ ଦେଇପାରିବ। ଓକେ, ତା ଭିତରେ ତୁମମାନଙ୍କର ଡେଲି ପ୍ରାକ୍ଟିସ କୁଇଜ ଅଛି। ତ ଏଇ ସବୁ ଜିନିଷ ତୁମେ ମାନେ ଆରାମସେ ଆଭେଲ କରିପାରିବ ଆପ୍ରୁ। ଡେଲି ପ୍ରାକ୍ଟିସ କଲା ପରେ ପିଲେ ଚେଷ୍ଟା କର ଆଟଲିଷ୍ଟ ଲାଷ୍ଟ 2ରୁ 3 ବର୍ଷର, ଓକେ, ମିନିମମଟା, ମିନିମମ୍ 2ରୁ 3 ବର୍ଷର ପ୍ରିଭିୟସ ଇୟର କ୍ୱେଶ୍ଚନ ପ୍ରାକ୍ଟିସ କରିବ। ଫର୍ଷ୍ଟ ପ୍ରାକ୍ଟିସ କର ୱିଦାଉଟ୍ ଟାଇମର, ଟାଇମର ନ ଦେଇକି। ତାପରେ ପ୍ରାକ୍ଟିସ କର ଟାଇମର ସହିତ। ଓକେ, ଟାଇମର ସହିତ ଯେତେବେଳେ ପ୍ରାକ୍ଟିସ କରିବ, ଟାଇମ ମ୍ୟାନେଜମେଣ୍ଟ ବାଲା ଜିନିଷ ପିଲେ ଆରାମସେ ପାଇଯିବ। ଓକେ, ଡେଲି ପ୍ଲାନ୍ ରଖ ପିଲେ, ଘଣ୍ଟେ ଖଣ୍ଟେ ପ୍ରାକ୍ଟିସ କରିବ ତୁମେ ମାନେ। ଠିକ ଅଛି? ଘଣ୍ଟେ ପ୍ରାକ୍ଟିସ ମାନେ ମୁଁ କହିଛି ତମମାନଙ୍କର, ଆଜି ଯଦି 3 ଘଣ୍ଟାର ଟାଇମ ପାଇଛ, ଘଣ୍ଟେ ଘଣ୍ଟେ 2 ଘଣ୍ଟା କୌଣସି ମେଜର ପେପରକୁ ଦେଇଦିଅ ତୁମର। ଠିକ ଅଛି? କାଲି କଣ କର, କମ୍ପଲସରି ପେପର ଭିତରୁ ଘଣ୍ଟେ ଘଣ୍ଟେ ଦେଇଦିଅ। ଆଉ ପ୍ରତିଦିନ ଯୋଉ ଥାର୍ଡ ଆୱାରଟା, ତମେ କହୁଛ ମୁଁ ପ୍ରତିଦିନ ମ୍ୟାମ୍ 3 ଘଣ୍ଟା ପାଇଯାଉଛି, ଏବେ ମୋର ଫାଇନାଲ୍ସ ଚାଲିଛି, ଫାଇନାଲ ଏକ୍ସାମ ହେରିକା ସରିଲା ପରେ ମୁଁ 6-7 ଘଣ୍ଟା ପାଇଯିବି, କିନ୍ତୁ ଫାଇନାଲ ଏକ୍ସାମ ସହିତ ବି ମୁଁ ଦିନକୁ 3-3 ଘଣ୍ଟା ଦେଇପାରିବି। ତେବେ ମୁଁ କହିବି 2 ଘଣ୍ଟା ପଢ ଆଉ ଘଣ୍ଟେ ପ୍ରାକ୍ଟିସ କର। ଏବେ ତୁମେ ମାନେ ଯୋଉ କ୍ରୁସିଆଲ ଫେଜରେ ଅଛ, କୌଣସି ଗୋଟେ ଦିନର ବି ପ୍ରାକ୍ଟିସକୁ ସ୍କିପ୍ କରନି। ଠିକ ଅଛି? ଡେଲି 20 କ୍ୱେଶ୍ଚିନ୍ ଚେଷ୍ଟା କର ପ୍ରତି ସବଜେକ୍ଟର ଦେବା ପାଇଁ। 20ଟା କ୍ୱେଶ୍ଚିନ୍ ପ୍ରତି ସବଜେକ୍ଟର, each and every subject. Teaching aptitude 20ଟା question, reasoning 20ଟା question, general English compulsory paper ର 20ଟା କ୍ୱେଶ୍ଚିନ୍, ତମର ସାଇନ୍ସ ପେପର ର ଯାହା ଯାହା ଅଛି ପେପର ଷ୍ଟ୍ରିମ୍ ର 20ଟା କ୍ୱେଶ୍ଚିନ୍, ଆର୍ଟ ଷ୍ଟ୍ରିମ୍ ର 20ଟା କ୍ୱେଶ୍ଚିନ୍ ଏଭ୍ରି ଡେ। ଓକେ, ଆଉ 1 ମିନିଟ୍ ନୁହଁ ସେଟା ପିଲେ, 10 ମିନିଟ୍ସ ର ମକ୍ ଟେଷ୍ଟ ସେଟା ଯୋଉ ତୁମକୁ କହିଲି ଫ୍ରି କୁଇଜ ଆଭେଲେବଲ ହଉଛି, ତାକୁ ଦିଅ। ଓକେ, ଦେଖ, ଏଲିମିନେସନ ମେଥଡ ତୁମମାନଙ୍କର କ'ଣ ମୁଁ କହିଛି ଏଠି। ଏଲିମିନେସନ ମେଥଡ ମାନେ ତୁମେ ଦେଖ, ଫାର୍ଷ୍ଟ ଆନାଲାଇଜ କର କି ତୁମେମାନେ କୋଉ ସବଜେକ୍ଟ, କୋଉ ଟପିକକୁ, ରିଜନିଂର କୋଉ କୋଉ ଟପିକକୁ ଯଦି ମୁଁ ଛାଡ଼ି ବି ଦଉଛି, ତେବେ ବି 10ଟା କ୍ୱେଶ୍ଚିନ୍ 8ଟା 8 ମାର୍କ 9 ମାର୍କ ଭଳିଆ ମୋର ହେଇଯାଉଛି। ସେ କ୍ୱେଶ୍ଚିନ୍କୁ ସବୁଠୁ ଲିଷ୍ଟ ପ୍ରାୟୋରିଟିରେ ରଖ। ସାଇନ୍ସ ଷ୍ଟ୍ରିମ୍ ପିଲା ଅଛ, ଦେଖ ମ୍ୟାଥ୍ସର କୋଉ କୋଉ ଟପିକକୁ ଛାଡ଼ିଲେ ବି ତୁମର କାମ ହେଇଯାଉଛି। ମ୍ୟାଥ୍ସର ଯେତିକି କ୍ୱେଶ୍ଚିନ୍ସ ଆସୁଛି, ତୁମେ ମେଜରିଟି 90% କ୍ୱେଶ୍ଚିନ୍ ଏଇ ଟପିକ୍ ଗୁଡ଼ାକୁ ଛାଡ଼ିଦେଲେ ବି ହେଇଯାଉଛି। ତାକୁ ଲିଷ୍ଟ ପ୍ରାୟୋରିଟିରେ ରଖ, କାରଣ ତୁମେ ଏବେ ପୁରା କ୍ରୁସିଆଲ ଫେଜ୍କୁ ଆସିଗଲଣି। ଓକେ, କ୍ୱେଶ୍ଚିନ୍କୁ ଅପସନ୍ରୁ ସଲ୍ଭ କରିବାର ମେଥଡଟାକୁ ଆଡପ୍ଟ କରିବା ଷ୍ଟାର୍ଟ କର। ଓକେ, ସ୍ପେशिଆଲି ଟିଚିଂ ଆପ୍ଟିଟ୍ୟୁଡ ହେଇଗଲା, ରିଜନିଂ ହେଇଗଲା, ଓକେ, ମ୍ୟାଥ୍ସ ହେଇଗଲା, ଫିଜିକ୍ସ ହେଇଗଲା, ଏସବୁ ପେପରରେ। ଠିକ ଅଛି। ତାପରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ସର୍ଟ ନୋଟ୍ସ। ଠିକ ଅଛି, ପକେଟ ନୋଟ୍ସ ପିଲେ ବନାଅ। ଠିକ ଅଛି, ପକେଟ ନୋଟ୍ସ ତୁମେ ମାନେ ବନାଅ। ଏଇ ପଏଣ୍ଟ ଗୁଡାକରେ ରିଟର୍ନ ପଏଣ୍ଟ ମୁଁ କିଛିଟା ଲେଖିଛି। ସବୁଠୁ ବଡ଼ ଜିନିଷ ପିଲେ, PYQ skip କରନି। ତମମାନଙ୍କ ପାଖରେ ଯଦି ଟାଇମ୍ ଏବେ ଅଛି, ତେବେ ଲାଷ୍ଟ 5ରୁ 7 ବର୍ଷର PYQ solve କର। ଯେତେ ବେଶୀ PYQ solve କରିବ, ସେତେ ବେଶୀ ଡିଫିକଲ୍ଟି ଲେଭେଲର କ୍ଲାରିଟି ରଖିପାରିବ। ଓକେ, ବହୁତ କଷ୍ଟ ପଡ଼ିକି କ୍ୱେଶ୍ଚିନ୍ କ'ଣ ହେଇପାରେ, ବହୁତ ସହଜ ଲେଭେଲ କ୍ୱେଶ୍ଚିନ୍ ହେଇକି କ'ଣ ହେଇପାରେ। ଆଉ ତମକୁ ଏକ୍ଜାମ ପୂର୍ବରୁ ଏ କ୍ଲାରିଟିଟା ଦରକାର ପିଲେ, ବହୁତ ଦରକାର। ଠିକ ଅଛି, ଓକେ। ଆପାର୍ଟ ଫ୍ରମ୍ this, ତମମାନଙ୍କୁ ଯଦି ଡେଲି ଷ୍ଟଡି ପ୍ଲାନ୍ ରିକ୍ୱାରମେଣ୍ଟ ଅଛି, ମ୍ୟାମ୍ ପ୍ରତିଦିନ କେତେ ଘଣ୍ଟା କାହାକୁ ଦବୁ, ଯଦି ରିକ୍ୱାରମେଣ୍ଟ ଅଛି ମତେ କମେଣ୍ଟ ସେକ୍ସନରେ ଜଣା। ମୁଁ ଡେଲି ଷ୍ଟଡି ରୁଟିନ୍ ଆଜି ଡେଟ୍ରୁ ଷ୍ଟାର୍ଟ କରିକି ଏକ୍ଜାମ ଡେଟ୍ ପର୍ଯ୍ୟନ୍ତ ଗୋଟେ ସୁପର ଷ୍ଟଡି ପ୍ଲାନ୍ ଆଣିଦେବି। ଏକ୍ଜାମ ସହିତ ୟା ଜବ୍ ସହିତ କେମିତି ପଢିବ, ଯଦି ପୁରା ଫାଙ୍କା ଅଛ ତେବେ 6 ଟୁ 8 ଆୱାର କେମିତି ପଢିବ, କମ୍ପ୍ଲିଟ୍ ଗୋଟେ ମୁଁ ଭିଡ଼ିଓ ନିହାତି ଭାବରେ ଆଣିଦେବି ତମମାନଙ୍କ ପାଇଁ, if you want. ତ ଯେଉଁମାନେ ବି ପିଲେ ଫାଉଣ୍ଡେସନ ବ୍ୟାଚ୍ ଚାହୁଁଛ, ତୁମମାନଙ୍କର ତୁମ ମୋବାଇଲ ଆପ୍ଲିକେସନରେ ପିଲେ ଓଡ଼ିଶା ବିଏଡ୍ କୁ ସିଲେକ୍ଟ କରିବ। ଓଡ଼ିଶା ବିଏଡ୍ ରେ ପିଲେ ଏଠି ଦ୍ରୋଣ 10.0 ଯୋଉଟା ସବୁଠୁ ରିସେଣ୍ଟ ବ୍ୟାଚ୍ ଅଛି। ଓକେ, ତୁମେମାନେ ଏ ଫାଉଣ୍ଡେସନ ବ୍ୟାଚରେ ପିଲେ ଏନରୋଲ କରିପାରିବ ଯଦି ଫଣ୍ଡାମେଣ୍ଟାଲି ତୁମେମାନେ ୱିକ୍ ଅଛ। ଏକ୍ଜାମର ସଫିସିଏଣ୍ଟ ଟାଇମ୍ ପୂର୍ବରୁ ଏଥିରେ ସିଲାବସ୍ ସରିଯିବ, ଏ ଜିନିଷ ଭାବିକି ପ୍ୟାନିକ୍ ହୁଅନି। ମ୍ୟାମ୍, ଯଦି ଏ ଟାଇମ୍ରେ ଏବେ ଜଏନ୍ କରିବ ସିଲାବସ୍ ସରିପାରିବ କି? ଆରାମସେ ସରିଯିବ। ତୁମର ଯେହେତୁ ଏଟା ଲାଷ୍ଟ ବ୍ୟାଚ୍ ଅଛି ପିଲେ, ୟା ଦେହରେ କ୍ଲାସେସ୍ ଆୱାର ଏଇଭଳିଆ ଆଲାଇନ୍ କରାହେଇଛି ଯେମିତି ଏକ୍ଜାମ ପୂର୍ବରୁ ସଫିସିଏଣ୍ଟ ଟାଇମ୍ ପୂର୍ବରୁ ସିଲାବସ୍ ସରିକି ତୁମେମାନେ ପ୍ରାକ୍ଟିସ୍ ଆଉ ରିଭିଜନ କରିବା ପାଇଁ ଟାଇମ୍ ପାଇପାରିବ। କୁପନ କୋଡ୍ ପିଲେ ୟୁଜ୍ କରିବ Y1006ର। ଏ ବ୍ୟାଚ୍ ତୁମେ 1949 ରୁପିଜରେ ପାଇପାରିବ। ଓକେ, 1 ଇୟର ଭ୍ୟାଲିଡିଟି ରହିବ, 30ଟା ମକ୍ ଟେଷ୍ଟ ଅଛି, ଲାଇଭ୍ କ୍ଲାସେସ୍ ଅଛି, ଭିଡ଼ିଓ କ୍ଲାସେସ୍ ଅଛି, ଏଭ୍ରିଥିଙ୍ଗ ତୁମେମାନେ ପାଇଯିବ। ପିଲେ ଏବେ ଟାଇମ୍ ଯେହେତୁ ଆସିଗଲାଣି, ତୁମେମାନେ ଆରାମସେ OMR sheet ଏବେ ପରଚେସ୍ କରିପାରିବ। ଠିକ ଅଛି, ଏଠି ଯୋଉ ଓଡ଼ିଶା ବିଏଡ୍ ର ବୁକ୍ସ ବାଲା ସେକ୍ସନରେ ତୁମକୁ ମିଳିଯିବ। ଆର୍ଟ ଷ୍ଟ୍ରିମ୍ର ଏପର୍ଯ୍ୟନ୍ତ ଆଭେଲେବଲ୍ ଅଛି, ବହୁତ ହି ଜଲ୍ଦି ସାଇନ୍ସ ଷ୍ଟ୍ରିମ୍ର ବି ଆଭେଲେବଲ୍ ହେଇଯିବ। ପିଲେ OMR sheet practice କରିବା ଷ୍ଟାର୍ଟ କର। ଠିକ ଅଛି, ଏମିତି ନାହିଁ ଲାଷ୍ଟ 15 ଦିନରେ କରିଦେଇକି ଆମେ ହେଇଯିବୁ ନା। OMR sheet ପୁରା ଏଇଭଳିଆ ପ୍ରାକ୍ଟିସ କର ଯେମିତି ଏକ୍ଜାମ ହଲରେ। ମୋବାଇଲରେ ଟାଇମର ଅନ୍ କର, କ୍ୱେଶ୍ଚିନ୍ ପେପରକୁ ପାଖରେ ରଖ, OMR ସିଟ୍କୁ ପାଖରେ ରଖ, ସଲ୍ଭ କର। ପୁରା ଏଇଭଳିଆ ଫିଲ୍ କର ଯେମିତି ଚାରିପଟେ ମୋର ପିଲା ବସିଛନ୍ତି, ମୁଁ ବି ପରୀକ୍ଷା ସେମାନଙ୍କ ସହିତ ଦଉଛି। ବୁକ୍ର ରିକ୍ୱାରମେଣ୍ଟ ଅଛି ପିଲେ, ଇଏ ରହିଲା ସେଇ ଓଡ଼ିଶା ବିଏଡ୍ ର ବୁକ୍ସ ଷ୍ଟ୍ରିମ୍ରେ ସାଇନ୍ସ ଷ୍ଟ୍ରିମ୍ର ବହି ଅଛି, ଆର୍ଟ ଷ୍ଟ୍ରିମ୍ର ବହି ଅଛି। ଆର୍ଟ ଷ୍ଟ୍ରିମ୍ର ବହି ଯେଉଁମାନେ ବି ପରଚେସ୍ କରିବ ପିଲେ, କୁପନ କୋଡ୍ ୟୁଜ୍ କର Y1006ର। ପିଲେ ତୁମେମାନେ ଆର୍ଟ ଷ୍ଟ୍ରିମ୍ର ବହି 375 ଟଙ୍କାରେ 7 ଡେଜ୍ ଭିତରେ ଘର ଆଡ୍ରେସରେ ପାଇଯିବ। ସାଇନ୍ସ ଷ୍ଟ୍ରିମ୍ର ବହି ଯେଉଁମାନଙ୍କୁ ବି ପିଲେ ଦରକାର ଅଛି, ଓଡ଼ିଶା ବିଏଡ୍ ବହି ବାଲା ସେକ୍ସନରେ ପିଲେ ତୁମମାନଙ୍କୁ ଆଭେଲେବଲ୍ ଅଛି ସାଇନ୍ସ ଷ୍ଟ୍ରିମ୍ର ବହି। ତୁମେମାନେ ଏଠି କୁପନ କୋଡ୍ ୟୁଜ୍ କର Y1006ର, ସାଇନ୍ସ ବାଲା ବହି ତୁମେମାନେ 350 ଟଙ୍କାରେ ଘର ଆଡ୍ରେସରେ ପାଇଯିବ। କିଛି ବି ଡାଉଟ୍ ରହୁଛି ଡେଫିନେଟଲି କମେଣ୍ଟ ସେକ୍ସନରେ ପଚାର, ଅର୍ ଏଲ୍ସ ତୁମେମାନେ ଆରାମସେ ମୋ ସହିତ ହ୍ୱାଟ୍ସଆପ୍ରେ ପିଲେ କମ୍ୟୁନିକେଟ୍ କରିପାରିବ। ଓକେ, ତ ହ୍ୱାଟ୍ସଆପ୍ ନମ୍ବର ରିକ୍ୱାରମେଣ୍ଟ ରହିଛି ତେବେ ବି କମେଣ୍ଟ ସେକ୍ସନରେ ଜଣାଅ, I will reach out to you. Thank you.